ପାରାଦୀପ ମତ୍ସ୍ୟ ବିଭାଗ ତରଫରୁ ଫିସିଂ ହାର୍ବରରୁ ମାଛ ମାରିବାକୁ ଯିବେ ନାହିଁ ଫିସିଂ ବୋଟ୍। କାରଣ ଡିଜେଲ ଦର ବୃଦ୍ଧିକୁ ନେଇ ଓମ୍ପା ପାରାଦୀପ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ଓମ୍ପାର ସଭାପତି ସରକାରଙ୍କ ଡିଜେଲ ଦର ବୃଦ୍ଧିକୁ ନେଇ ମାଛ ମାରିବାକୁ ଯାଉଥିବା ବୋଟ୍ମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। 6 ମାସ ମାଛ ମାରି ବର୍ଷ ସାରା ଜୀବିକା ନିର୍ବାହ କରୁଥିବା ମତ୍ସ୍ୟଜୀବୀମାନେ କିଭଳି ପରିବାର ପ୍ରତିପୋଷଣ କରିବେ, ତାହାକୁ ନେଇ ଚିନ୍ତାର ବିଷୟ ପାଲଟିଥିବା ବେଳେ ଏଥିପାଇଁ ମତ୍ସ୍ୟ ବିଭାଗ ତରଫରୁ ମତ୍ସ୍ୟଜୀବୀମାନଙ୍କୁ ଦୁର୍ଦ୍ଦଶାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହେଉଛନ୍ତି ମତ୍ସ୍ୟ ବିଭାଗ ଓମ୍ପାର ସଭାପତି। ଏହି ସାମ୍ବାଦିକ ସମ୍ମିଳନୀରେ ଓମ୍ପାର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ଖବର।
ଆଗୁ ମାନେ ଆମେ ମତ୍ସ୍ୟଜୀବୀ ମାନେ ଗୋଟେ ବହୁତ ବଡ ଇକୋନୋମିରେ ଭାଗିଦାର ହଉ, ଇକୋନୋମିରେ, ଭାରତର ଇକୋନୋମିରେ। ଯେମିତିକି ଆପଣ ଦେଖୁଥିବେ, ଗତ ବର୍ଷ 2024-25ରେ ଆମ ଓଡ଼ିଶାରୁ 4700 କୋଟି ଟଙ୍କାର ମାଛ ରପ୍ତାନୀ ହେଇଥିଲା, ଯେଉଁଥିରେ ଆମ କେନ୍ଦ୍ର ସରକାର ବା ରାଜ୍ୟ ସରକାର 4700 କୋଟିର ବୈଦେଶିକ ମୁଦ୍ରା ପାଇଥିଲେ। ଅଲ୍ ଓଭର ଇଣ୍ଡିଆରୁ ପାଖାପାଖି 60,000 କୋଟି ଟଙ୍କାର ମାଛ ରପ୍ତାନୀ କରାଯାଇଥିଲା ବାହାରକୁ। ତ ସେଥିପାଇଁ କି ଯାହା ଦେଖାଯାଉଛି ପରିସ୍ଥିତି, ଏଇଟା ଆମର ଜାନୁଆରୀ ମାସ 2013 ମସିହାରେ ସେତେବେଳେ ତତ୍କାଳୀନ ସରକାର ଏଇ ବଲ୍କ ଡିଜେଲ ଆଉ ରିଟେଲ ଡିଜେଲକୁ ଅଲଗା କରିଥିଲେ। ବଲ୍କ ଡିଜେଲକୁ ମାର୍କେଟ ପ୍ରାଇସ୍ ଅଣ୍ଡର ରଖିଥିଲେ, ଯେମିତିକି ଇଣ୍ଟରନ୍ୟାସନାଲ ମାର୍କେଟରେ ଯେତେବେଳେ କ୍ରୁଡ୍ ଅଏଲ ପ୍ରାଇସଟା ହାଇକ୍ ହବ, ସେଇ ସମୟରେ ବଲ୍କ ଡିଜେଲ କ୍ୟାଟାଗୋରୀର ଆମାଉଣ୍ଟଟା ବଢିଯିବ, ରେଟ୍ ବଢିଯିବ। ଯେତେବେଳେ କ୍ରୁଡ୍ ଅଏଲ ମାର୍କେଟରେ, ଇଣ୍ଟରନ୍ୟାସନାଲ ମାର୍କେଟରେ ପ୍ରାଇସଟା କମିଯିବ, ସେତେବେଳେ ପ୍ରାଇସଟା କମିଯିବ। କିନ୍ତୁ ରିଟେଲ ପ୍ରାଇସକୁ ସେମାନେ ସମାନ ରଖିଥିଲେ। ସରକାର ତାକୁ ଦେଖା ମାନେ ସରକାରଙ୍କ ଅଣ୍ଡରରେ ଥିଲା। ତ ସେଇ ସମୟରେ 2013 ମସିହାରେ ଜାନୁଆରୀ ମାସରେ ଯେବେ ଏଇଟା ଇମ୍ପ୍ଲିମେଣ୍ଟ ହେଲା, ସେଟା ମତ୍ସ୍ୟଜୀବୀମାନଙ୍କୁ ବଲ୍କ ଡିଜେଲ କ୍ୟାଟାଗୋରୀ ଅଣ୍ଡରରେ ରଖାଯାଇଥିଲା। ସେ ଟାଇମରେ ଦେଶ ସାରା ବା ରାଜ୍ୟ ସାରା ସବୁଆଡେ ଆନ୍ଦୋଳନ ହେଇଥିଲା, ମତ୍ସ୍ୟଜୀବୀମାନେ ଆନ୍ଦୋଳନ କରିଥିଲେ। ତ ସେଇ ସମୟର ତତ୍କାଳୀନ ସରକାର ଆମର ବୀରପ୍ପା ମୋଇଲି ଥିଲେ ପେଟ୍ରୋଲିୟମ ମିନିଷ୍ଟର। ତ ସେଇ ସମୟରେ ଫେବୃଆରୀ ମାସ 1 ତାରିଖ, ଫେବୃଆରୀ 1, 2013ରେ ଏଇଟାକୁ କେନ୍ଦ୍ର ସରକାର ୱିଡ୍ର କରିଥିଲା ଯେ ଆମେ ମତ୍ସ୍ୟଜୀବୀ ମାନେ କେବେ ବି ବଲ୍କ କ୍ୟାଟାଗୋରୀ ଅଣ୍ଡରରେ ଯିବନି, କାହିଁକିନା ଏମାନେ ଗୋଟେ ଶିଳ୍ପ ନୁହଁ, ଏଇଟା ଏମାନେ ସାଧାରଣ ଗରିବ ମତ୍ସ୍ୟଜୀବୀ। ତ ସେଥିପାଇଁ କି ଆମକୁ ସେଇ ଟାଇମରେ 2013 ମସିହାରେ ଏଠୁ ୱିଡ୍ର କରାହେଇଥିଲା। କିନ୍ତୁ ଏବେ ଆମେ ଜାଣିନୁ, ଏଇ ଯୋଉ ମାର୍ଚ୍ଚ ମାସ ଏବେ ଯୋଉ ଯୁଦ୍ଧ ଆରମ୍ଭ ହେଲା, ସେଇ ପିରିୟଡରୁ ଆମର ଏଇ ମାର୍ଚ୍ଚ ମାସ, ଏପ୍ରିଲ ମାସରୁ ପୁଣି ଏଗେନ୍ ଆମକୁ ବଲ୍କ ଡିଜେଲ କ୍ୟାଟାଗୋରୀ ଅଣ୍ଡରରେ ରଖାଯାଇଛି, ଯାହାଫଳରେ କି ଆମକୁ ଫିସିଂ ହାର୍ବରରେ 1 ଲିଟର ଡିଜେଲ କିଣିବା ପାଇଁ କି 145 ଟଙ୍କା ଦେବା ପାଇଁ ପଡୁଛି। ସେଥିପାଇଁ ଆମେ କୌଣସି ଭେସେଲ ଆଉ ଫିସିଂ ଯାଇପାରିବେ ନାହିଁ। ଖାଲି ଫିସିଂ କଥା ନୁହଁ, ଇଏ ଟ୍ରେଡ୍ ଉପରେ ନିର୍ଭରଶୀଳ 50,000 ମତ୍ସ୍ୟଜୀବୀ ବା ଏ ଟ୍ରେଡ୍ ଉପରେ ନିର୍ଭରଶୀଳ ଯେଉଁମାନେ ମେକାନିକ ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ମେକାନିକ ଅଛନ୍ତି, ମାନେ ମାଛ ବାଛିଲା ବାଲା ଅଛନ୍ତି, ମାଛ ବ୍ୟବସାୟୀ କଲା ବାଲା ଅଛନ୍ତି, ଡଙ୍ଗା ବାଲା ଅଛନ୍ତି, ବୋଟ ବାଲା ଅଛନ୍ତି, ମାନେ ଡାଇରେକ୍ଟଲି ଇନଡାଇରେକ୍ଟଲି ଭାବେ 50,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ତାଙ୍କ ଜୀବିକା ହରାଇବା ପାଇଁ ଯାଉଛନ୍ତି। ଆମେ ସରକାରଙ୍କ ପାଖରେ ଆମେ ଦାବି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ପାଖରେ ଜଣାଇ ସାରିଛୁ କି ଏଇ ପରିସ୍ଥିତି ଆଗକୁ ଉପୁଜିବାକୁ ଯାଉଛି ବୋଲିକି। ଅଲରେଡି ଆଲୋଚନା ବି ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଫଳ ବାହାରି ପାରିନି, ଯାହା ପାଇଁ କି ଆମେ ଆଜି ପ୍ରେସ୍ ରିଲିଜ ଦଉଛୁ। ସମ୍ପୂର୍ଣ୍ଣ ଭାବେ ପାରାଦୀପ ଫିସିଂ ହାର୍ବରରୁ କୌଣସି ବୋଟ୍ ହେଲା ବା କୌଣସି ଡଙ୍ଗା ହେଲା ବା କୌଣସି ମେକାନାଇଜଡ କ୍ରାଫ୍ଟ ହେଲା, କେହି ବି ସମୁଦ୍ର ଭିତରକୁ ଫିସିଂ ଯିବେନି। ଏଟା କମ୍ପ୍ଲିଟଲି ଭାବେ ଆମେ ବନ୍ଦ କରୁନୁ, ଆମକୁ ବନ୍ଦ କରିବା ପାଇଁ ବାଧ୍ୟ କରାଗଲା ଆଉ ବାଧ୍ୟତାମୂଳକ ଆମେ ବନ୍ଦ କରୁଛୁ।
ପାରାଦୀପରୁ ରାଜଦୀପ ବିଶ୍ୱାସଙ୍କ ରିପୋର୍ଟ, ରିକଲ୍ ଓଡ଼ିଶା।